ପ୍ରିୟ ମୋର ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ମୁଁ ସରକାରଙ୍କୁ କହିବା ପାଇଁ ଚାହୁଁଛି କି ଆମମାନଙ୍କୁ ଯେଉଁ କୁହାଯାଉଛି ବା ୱାର୍କର ମାନେ ବା ଅଙ୍ଗନବାଡ଼ି ୱାର୍କର ମାନେ ଯେଉଁ ICDS project, ସେଇ ପ୍ରୋଜେକ୍ଟଟା କେନ୍ଦ୍ର ସରକାରଙ୍କ ସ୍କିମ୍ ଅଟେ, ରାଜ୍ୟ ସରକାରଙ୍କର ନୁହଁ। ତେବେ ମୁଁ ଓଡ଼ିଶା ସରକାରଙ୍କର ପଦ୍ଧତି ବା ଓଡ଼ିଶା ସରକାର ଗଠନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଓଡ଼ିଶା ସରକାର ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଦ୍ୱାରା। ହଁ, ଲୋକମାନଙ୍କ ଦ୍ୱାରା ଠିକ ଅଛି, କିନ୍ତୁ ଲୋକମାନଙ୍କ ପାଇଁ, ଲୋକମାନଙ୍କ ନିମନ୍ତେ କଣ ସେ ଲୋକମାନଙ୍କ ଭିତରେ କଣ ୱାର୍କର ମାନେ ନାହାନ୍ତି? ୱାର୍କର ମାନେ ନାହାନ୍ତି ନା? ଓଡ଼ିଶାର ଜନଗଣନା ତାଲିକାରେ ୱାର୍କର ମାନଙ୍କ ଲିଷ୍ଟ ନାହିଁ? ତ ମୁଁ ସରକାରଙ୍କୁ କହୁଛି କି ଏହି ଯୋଉ ୱାର୍କର ମାନଙ୍କୁ ଯୋଉ ଆପଣ ଯୋଉ ଭରସା ଦେଇ ଯୋଉ ବିଶ୍ୱାସଟା ଜନ୍ମେଇଛନ୍ତି, ସେ ବିଶ୍ୱାସକୁ ନଷ୍ଟ କରନ୍ତୁ ନାହିଁ। ସେମାନଙ୍କର ବା ଆମମାନଙ୍କର ବିଶ୍ୱାସ ଜିତିବା ଆପଣଙ୍କ ହାତରେ ଅଛି। ଆମକୁ ଓଡ଼ିଶାବାସୀଙ୍କୁ, ଆମେ ମଧ୍ୟ ଓଡ଼ିଶାବାସୀ, ଆମକୁ କୌଣସି ଗୋଟେ ପାକିସ୍ତାନ ଲୋକ ଭଳି ଆଖ୍ୟା ଦିଅନ୍ତୁ ନାହିଁ। ଆମେ ଚିହ୍ନିଛେ, ଆମେ କାହା ପାଖରେ ଅଳି କରିବୁ ଆମେ ଠିକ ସେ ଚିହ୍ନିଛେ। ସେଇଥିପାଇଁ ତ ଆମେ ସରକାରଙ୍କ ପାଖରେ ଅଳି କରୁଛେ, ସେଇଥିପାଇଁ ତ ଆମେ ନବୀନ ସରକାରଙ୍କ ପାଖରେ ଅଳି କରୁଛେ। ଯଦି ସେଇଠି ବିଜୁ ଜନତା ଭଳି ବିଜେପି ବସିଥାନ୍ତେ ତ ଅଳି କରିଥାନ୍ତେ, ତ ସେଇଠି କଂଗ୍ରେସ ବସିଥାନ୍ତେ ତ ଅଳି କରିଥାନ୍ତେ। କିନ୍ତୁ ବର୍ତ୍ତମାନ କିଏ ଅଛନ୍ତି, ଆମେ ତାଙ୍କୁ ହିଁ ଅଳି କରିବୁ ନା। ଆମେ ଆମ ସାମ୍ନାରେ ଯୋଉ ସରକାର ଅଛନ୍ତି ସେମାନଙ୍କୁ ଅଳି କରିବୁ। ଆମେ ବର୍ତ୍ତମାନ କୌଣସି ଗୋଟେ ଆଉ ପାର୍ଥକ୍ୟ ଭଳି ଅନ୍ୟ ରାଜ୍ୟର ଏ ଦେଶ ବାହାରର ୱାର୍କର ଗୁଡାକ ନୁହଁ। ଆମେ ଯୋଉ ବି ସ୍କିମ୍ ହଉ, ଆମେ ଓଡ଼ିଶା ପାଇଁ କାମ କରୁଛେ, ତ ଓଡ଼ିଶା ସରକାରଙ୍କୁ ହିଁ ଜଣେଇବୁ। ମୁଁ ସରକାରଙ୍କୁ ନିବେଦନ କରୁଛି କି ଆମ ସମସ୍ୟା ଆପଣ ଶୁଣନ୍ତୁ। ଆମ ବିଶ୍ୱାସକୁ ଆମର ହାର୍ଟରେ ବଞ୍ଚେଇ ରଖିବା ପାଇଁ, ଆପଣଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ଯୋଉ ଆମକୁ ଦେଇଛନ୍ତି ଯୋଉ ଭରସା, ସେ ଭରସାଟାକୁ ବଜାଇ ରଖିବା ପାଇଁ କେବଳ ଆପଣଙ୍କ ପାଖରେ ହିଁ ଅଛି ତାର ସୂତ୍ର, ତ ଆପଣଙ୍କ ହାତରେ ଅଛି। ତ ସୋ ପ୍ଲିଜ୍, ଆଉ ଆମର ଏଇ ପ୍ରତ୍ୟେକ ନିବେଦନ ଆପଣଙ୍କ ପାଖରେ ପହଞ୍ଚୁ ଓ ଆପଣମାନେ ବା ମୁଁ ବିଜୁ ଜନତାଙ୍କୁ ଆଉ ବିଜୁ ସରକାରଙ୍କୁ ମୁଁ ନିବେଦନ କରି କହୁଛି କି ଆମ ଡାକ ଶୁଣନ୍ତୁ, ଥରୁଟେ ଆମ ପ୍ରତି ଚିନ୍ତା କରନ୍ତୁ। ଆମେ ଶେଷରେ ବହୁତ ଗୁଡ଼ିଏ ଆକ୍ଷେପ ପାଇସାରିଲେଣି। କାରଣ କ'ଣ? ଆମେ କ'ଣ ଓଡ଼ିଶାବାସୀ ନୁହଁ? ଓଡ଼ିଶାର ଜନଗଣନା ତାଲିକାରେ କ'ଣ ଆମ ନାଁ ନାହିଁ? ମୁଁ ନିବେଦନ କରୁଛି, ଏଭଳି ଭଣ୍ଡ ପ୍ରଚାର କରନ୍ତୁ ନାହିଁ। ମାନେ ଏଗୁଡ଼ାକ ଭୁଆଁ ବୁଲେଇବା କଥା। ଏମାନେ ତ ନିରୀହ ନାରୀ ଗୁଡ଼ାକ କ'ଣ ଜାଣିବେ? ତ ଆପଣ ସେମିତି କରନ୍ତୁ ନାହିଁ। ଥରେ ଚିନ୍ତା କରନ୍ତୁ, ନାରୀମାନେ ବିଶ୍ୱାସ କରିଛନ୍ତି ତ ବାସ୍ ବିଶ୍ୱାସ କରିଛନ୍ତି, ଆଉ ସେ ବିଶ୍ୱାସକୁ ବଜାୟ ରଖିବା ଆପଣଙ୍କ ହାତରେ। ସରକାର ଯାହା ଗଠନ କରାଯାଏ ତ ଲୋକମାନଙ୍କ ଦ୍ୱାରା ଠିକ ଅଛି ସରକାର। ଆଉ ଯୋଉ ଦୁଇଟି ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ପାଇଁ, କଣ ଆମେ ସେଥିରେ ସାମିଲ ନୁହଁ? ତ ଆମକୁ କାହିଁକି କୁହାଯାଉଛି କି ଏମାନେ କେନ୍ଦ୍ର ସରକାରଙ୍କର? ଥରେ ସ୍କିମକୁ ଆଖି ଉଠାଇ ଦେଖନ୍ତୁ ନାହିଁ, ଥରେ ଆମକୁ ଦେଖନ୍ତୁ। ଆମେ କଣ ଓଡ଼ିଶାବାସୀ ନୁହଁ? ଆମେ କଣ ଓଡ଼ିଶାରେ ରହୁଥିବା ବିଜୁ ଜନତା ଦଳର ଲୋକ ନୁହଁ? ଆପଣ ଜାଣିଥିବେ କି ସମସ୍ତଙ୍କ ସମୟ ଏକା ଭାବରେ ଚାଲେ। କେମିତି ଜାଣନ୍ତି? ଆପଣଙ୍କ ପାଖରେ ଯୋଉ ଘଣ୍ଟାଟି ଅଛି ଦେଖନ୍ତୁ, ଆଉ ମୋ ପାଖରେ ଥିବା ଘଣ୍ଟା ମଧ୍ୟ ଠିକ ଏକା ସମୟ ହିଁ ଚାଲୁଛି। ତ ଏଇଠି ରହିଲା ବିଷୟ କ'ଣ ଫରକ ରହିଲା କି ଆପଣଙ୍କର ପରିସ୍ଥିତି ଅଲଗା ଆଉ ମୋର ପରିସ୍ଥିତି ବି ଅଲଗା। ସମୟ ଠିକ ଚାଲେ, କିନ୍ତୁ ପରିସ୍ଥିତି ସମସ୍ତଙ୍କର ଭିନ୍ନ ଭିନ୍ନ ବା ଅଲଗା ଅଲଗା। ତ ଆମେ ସେ ପରିସ୍ଥିତି ବିଷୟକୁ ଚିନ୍ତା କରିବା।
ଆଉ ସମୟ ବଦଳିବାରେ କିଛି ବି ଅସୁବିଧା ନୁହଁ, କିଛି ଅସମ୍ଭବ ନୁହଁ। ତ ଆମେ ସମସ୍ତେ ମିଶି ଆମର ପରିସ୍ଥିତି ଚେଞ୍ଜ କରିବା ଆଉ ସମୟକୁ ଆମେ ତା ବାଟରେ ଚାଲିବା ପାଇଁ ଦେବା। ସମୟ ତ ଆସିବ ଆଉ ଯାଉଥିବ, କିନ୍ତୁ ଆମ ପରିସ୍ଥିତିକୁ ଆମେ ସୁଧାରିବା, ପୁଣି ଆମର ଏ ସମସ୍ୟାକୁ ଆମେ ସମାଧାନ କରିବା। ତ ଏଥିପାଇଁ ମୁଁ ମୋର ଭଉଣୀମାନଙ୍କୁ ହାତ ଯୋଡ଼ି ପୁରା ନମସ୍କାର କରି କହୁଛି, ଅନୁରୋଧ କରି କହୁଛି କି ଆମେ ସମସ୍ତେ ଏକ ହେବା, କାରଣ ଏକତାର ବଳ ବହୁତ ବଡ଼। ମୋର ଭଉଣୀମାନେ, ମୁଁ ତମକୁ ନିବେଦନ କରୁଛି କି ଆମେ ସମସ୍ତେ ଏକ। ତ ଚାଲନ୍ତୁ ଆମେ ଏକ ହେବା, ଏକ ହେଇ ଆମ ସଂଘର୍ଷକୁ ଆମେ ଲଢ଼େଇ କରିବା।